ଖୋର୍ଦ୍ଧା ଜିଲ୍ଲା ୱେବ୍ ମିଡିଆ ପ୍ରତିନିଧିଙ୍କ ମିଳିତ ବୈଠକରେ ଖୋର୍ଦ୍ଧାଜିଲ୍ଲା ବରୁଣେଇ ପୀଠରେ ସର୍ବସମ୍ମତିକ୍ରମେ ସଦସ୍ୟ ଚୟନ କରାଯାଇ ଖୋର୍ଦ୍ଧାଜିଲ୍ଲା ୱେବ୍ ମିଡିଆ ୟୁଥ୍ ଆସୋସିଏସନ ଗଠିତ ହୋଇଯାଇଛି। ଉକ୍ତ ବୈଠକରେ ନବୀନ ମହାପାତ୍ରଙ୍କୁ ସଂଘର ସଭାପତି, ରାଜେନ୍ଦ୍ର ପଡ଼ିଆରୀଙ୍କୁ ସମ୍ପାଦକ, ଲିଙ୍ଗରାଜ ବେହେରାଙ୍କୁ କୋଷାଧ୍ୟକ୍ଷ, ଶିବକେତନ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି, ଶୁଭେନ୍ଦୁ ଶତପଥୀଙ୍କୁ ଉପସଭାପତି, ପିନାକୀ ସେନ ଶର୍ମାଙ୍କୁ ସହସମ୍ପାଦକ ଭାବରେ ମନୋନୀତ କରାଯିବା ପରେ ସଭାପତିଙ୍କ ଦ୍ୱାରା ହୃଷିକେଶ ପାତ୍ର, ସଂଗ୍ରାମ ରଣା, ରାକେଶ ପଣ୍ଡିତ ରାୟ, ସୁକନ୍ୟା ନାୟକ, ଚନ୍ଦନ ସାମନ୍ତ ସିଂହାରଙ୍କୁ ବ୍ଲକ ସଂଯୋଜକ ଭାବରେ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଭୋଇ, ଦିଲ୍ଲୀପ ବରାଳ, ଚନ୍ଦନ ବେହେରା, ଅକ୍ଷୟ ମହାରଣା, ଶିବ ବେହେରା, ବିଭୂତି ପ୍ରଧାନ, ଶଙ୍କର ବେହେରା, ନମିତା ଦାସ ଉପସ୍ଥିତ ଥିଲେ। ଏହି ସଂଘର ମୂଳ ଲକ୍ଷ୍ୟ ରହିବ କିପରି ଭାବରେ ସମାଜରୁ ଦୁର୍ନୀତି ଦୂରୀକରଣ ଓ ଗରିବ ଅସହାୟ ଲୋକଙ୍କ ପାଇଁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ନମସ୍କାର, ମୁଁ ରାଜେନ୍ଦ୍ର ପଢ଼ିଆରୀ। ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ହେଇଛି, ଖୋର୍ଦ୍ଧା ଜିଲ୍ଲା ୱେବ୍ ସଂଘର ସମ୍ପାଦକ। ଦେଖନ୍ତୁ, ସଂଘ କହିଲେ ତ କେତେ ପ୍ରକାର ସଂଘ ଅଛି। ଆମେ ଯେଉଁ ସଂଘ କଲୁ, ଆମେ ସଂଘର ଅର୍ଥ ହେଲା ଯେଉଁ ଅବହେଳିତ ହେଉଛନ୍ତି ଆମର ୱେବ୍ ଚ୍ୟାନେଲ୍ ପିଲା, ଯେଉଁ ଅବହେଳିତ ହେଉଛନ୍ତି, ପ୍ରଥମ ସଂଘର ଦାୟିତ୍ୱ ହେଲା ଆମେ ତାଙ୍କ ପାଖରେ ପହଞ୍ଚିବୁ, ଆମେ ଦେଖିବୁ ପ୍ରପର୍ ୱେରେ କ'ଣ ହେଇଛି। ଏମିତି ନାହିଁ ଯେ ଆମେ ଆମ ପିଲାଙ୍କୁ ଭୁଲ ଦେବୁନି, ଆମେ ପ୍ରପର୍ ସବୁ ସିଚୁଏସନ୍ ଦେଖିବୁ, ତାପରେ କରିବୁ। ସଂଘର ଆମେ ଚାହୁଁଛୁ ଆମ ସହିତ ଆସନ୍ତୁ, ଯୋଡ଼ି ହୁଅନ୍ତୁ ଏବଂ ସଂଘ ସହିତ ମିଶନ୍ତୁ। ଆମେ ସମସ୍ତଙ୍କ ପଛରେ ଅଛୁ ଏବଂ ଆମ ପଛରେ ବି ଆମର ସମସ୍ତେ ଆଜି ଯେତେକ ସଂଘର ଭାଇମାନେ ଥିଲେ ସମସ୍ତେ ବି ଅଛନ୍ତି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପିନାକୀ, ମୁଁ ବ୍ୟୁରୋ ଚିଫ୍ କଳିଙ୍ଗ ବାର୍ତ୍ତା। ଆଜି ଆମେ ଏଠି ଏକତ୍ରିତ ହେବାର ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଗୋଟେ ୟୁନିଟି ଆଉ ଆମେ କେମିତି ଭାବେ ସମସ୍ତେ ଏକତ୍ରିତ ହେଇକି ଆଇନ ଅନୁସାରେ ଆମେ କାର୍ଯ୍ୟକ୍ରମକୁ ସକ୍ଷମ ଭାବରେ କରିପାରିବୁ। ଆଉ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୁଁ ଏହା ଅନୁରୋଧ କରୁଛି, ଆମ ସମସ୍ତ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଏଇ ଖୋର୍ଦ୍ଧା ଆସୋସିଏସନ୍ ତରଫରୁ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଆମେ ଏକାଠି ହେବା, ଏକାଠି ହେଇକି ନିଜ ନିଜ ସାହାଯ୍ୟରେ ଠିଆ ହେବାର ଅଛି। ଆଉ ଆମେ ଯାହାକୁ ବି ଯାହା ବି କରିବୁ, ଲଫୁଲି କରିବୁ, ତାକୁ ଆମେ ପେନ୍ ଆଣ୍ଡ ପେପରରେ କରିକି ଆମେ ଫର୍ଦର ଯାହାକୁ ପ୍ରୋସିଡ଼ିଂ କରିବା କଥା କରିକି ଆମେ ତାକୁ ନେକ୍ସଟ ପର୍ଯ୍ୟାୟକୁ ନେଇକି ଯିବୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଶୁଭେନ୍ଦ୍ର କୁମାର ଶତପଥୀ।
ଆଜି ଆପଣଙ୍କର ଯେଉଁ ଏଇଠି ଆମର ଗୋଟେ ସଭା ଆୟୋଜନ କରିଥିଲେ, ସଭାର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି?
ଶୁଣନ୍ତୁ, ପ୍ରଥମେ ହେଲା ଆମେ ଯେଉଁ ୱେବ୍ ମିଡ଼ିଆ ବାଲାଙ୍କର ଯେଉଁ କଷ୍ଟ ବର୍ତ୍ତମାନ ଚାଲିଛି, ମାନେ ତାଙ୍କୁ କୌଣସି ପାଖରେ ଆକ୍ଷେପ କରିକି ସମସ୍ତେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଛି, ସେଥିପାଇଁ ଆମେ ଚିନ୍ତା କଲୁ ଯେ ସଂଗଠନ ଗୋଟେ କରିବା। ସଂଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଏକାଠି ହେଇକି ସବୁ କାମ କରିପାରିବା। ଆଗକୁ ବାହାରିଲେ ଆମ ସଂଗଠନକୁ ନେଇକି ଯଦି ଆଗକୁ ଆମେ ଯାଉଛେ, କ'ଣ କ'ଣ କାର୍ଯ୍ୟକ୍ରମ ଆମ ଭିତରେ କରିବା। ଆଜି ଯେତିକି ବି ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଡ଼େ ବଡ଼ ବର୍ଷା ଭିତରେ ବରୁଣେଇଠି ଯେଉଁ ଏକାଠି ଆମେ ଆଜି ହେଇଛେ, ଆମେ ଏମିତି ଭାବରେ ଗୋଟେ ସଂଗଠନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କରିବା, ଯେଉଁଟାକି ଲୋକ ଆମକୁ ଦେଖିବେ। ଆଉ ପୂର୍ବରୁ ଯେଉଁ ସଂଗଠନ କରିପାରିନାହାନ୍ତି, ଆମେ ସମସ୍ତେ ସମସ୍ତଙ୍କ ପାଇଁ ବାହାରିବା। ଆଉ ଆମର ନିଜର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଲୋକଲୋଚନକୁ ଆଣିବା ପୂର୍ବରୁ ଲୋକଙ୍କ ସମ୍ବାଦ ଆମେ ଦେଉଛେ, କିନ୍ତୁ ଆମକୁ କେହି ଚିହ୍ନୁନାହାନ୍ତି। କାହିଁକି ନା ଆମେ ଗୋଟେ ଲୋକକୁ ନେଇକି ଗୋଟେ ଜାଗାରେ ନେଇକି ପହଞ୍ଚୁଛେ, ଗୋଟେ ଯେକୌଣସି ଜିନିଷ ହେଉ ଆମେ ତାଙ୍କୁ ଉପସ୍ଥାପନା କରୁଛେ, କିନ୍ତୁ ଆମର ମୂଲ୍ୟ କେହି ବୁଝୁନାହାନ୍ତି। କାହିଁକି ନା ଆମମାନଙ୍କର ନିଜର ସମସ୍ୟା ଅଛି, ଆମ ନିଜ ସମସ୍ୟା ଆମେ ଲୋକମାନଙ୍କ ପାଖରେ ଉପସ୍ଥାପନା ବର୍ତ୍ତମାନ ଆଜି କରିବା। ତେଣୁ ଆମେ ଆଜି ଯେଉଁ ଏଇଠି ବସିଛେ, ଆମେ ଏକାଠି ଆଜି ଆମେ ସଂକଳ୍ପ ନେଇଛୁ ଯେ ଆମେ ଆମ ୟୁନିଟି କରିବା, ଆମେ ଷ୍ଟ୍ରଙ୍ଗ ହେଇକି ଆଗକୁ ଯିବା। ଧନ୍ୟବାଦ।
ଧନ୍ୟବାଦ। ପରିଚୟ?
ନମସ୍କାର, ମୁଁ ଚନ୍ଦନ ସାମନ୍ତ ସିଂହାର, ଦ କୁହୁଡ଼ି ନ୍ୟୁଜ୍ ଚ୍ୟାନେଲରୁ। ଆଜି ଯେଉଁ ପବିତ୍ର ଦିନ ଆମମାନଙ୍କ ପାଇଁ, ଏ ବରୁଣେଇର ପାଦଦେଶରେ ଯେତେବେଳେ ଇଂରେଜ ଶାସନ ବିରୁଦ୍ଧରେ ଯେମିତି ସ୍ୱର ଉତ୍ତୋଳନ ପ୍ରଥମ ଥର କରିକି ଆରମ୍ଭ କରିଥିଲେ ପାଇକ ବୀରମାନେ, ସେଇଭଳି ଆଜି ସେହି ତଲୱାର ଆଉ ଖଣ୍ଡାକୁ ଛାଡ଼ି ପେନ୍ରେ କଲମରେ ଯେଉଁ ଯୁଦ୍ଧ ଚାଲିଛି ମିଡ଼ିଆ ଜଗତରେ, ଯେଉଁଭଳି ଭାବରେ ଓଡ଼ିଶା କ'ଣ ସାରା ଦେଶରେ ଏକ ପକ୍ଷପାତିତାର ଚିତ୍ର ସମସ୍ତେ ଦେଖିବାକୁ ପାଉଛନ୍ତି, ଏଇ ୱେବ୍ ମିଡ଼ିଆ ଭାଇମାନେ ଆଜି ସାମ୍ନାକୁ ଆସି ମିଡ଼ିଆକୁ ବଞ୍ଚେଇକି ରଖିଛନ୍ତି। ଏଇ ବାର୍ତ୍ତା ନେଇକି ଆଜି ଆରମ୍ଭ ହେଇଛି ସଂଗଠନ। ସମସ୍ତଙ୍କୁ ଆହ୍ୱାନ କରାହେଉଛି, ଆସନ୍ତୁ, ସଂଗଠିତ ହୁଅନ୍ତୁ। ନିଷ୍ପେଷିତ ଅବହେଳିତ ଯେଉଁ ଅବସ୍ଥାରେ ଅଛନ୍ତି ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆହ୍ୱାନ କରାହେଉଛି, ଆସନ୍ତୁ ଏଇଠି ସାମିଲ ହେବା, ସମସ୍ତେ ହାତରେ ହାତ ମିଶାଇବା, ଏକ ହେବା। ଆଉ ଯେଉଁ ସମାଜର ଯେଉଁ ସବୁଠାରୁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ମିଡ଼ିଆ ଯେଉଁ ଚତୁର୍ଥ ସ୍ତମ୍ଭ ହିସାବରେ ଯିଏ ସାମ୍ନାକୁ ଆଣିବା କଥା ଆଜି ବିକ୍ରି ହେଇଯାଇଛି। ଏଇ ୱେବ୍ ମିଡ଼ିଆ ମାଧ୍ୟମରେ ଆଜି କିଛି ଏମିତି ସମାଜରେ ଆଗକୁ ଆସିପାରୁଛି, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ହେଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ସବୁ ମିଡ଼ିଆ ଭାଇମାନେ ସାମିଲ ହେବା ଆଉ ଖୋର୍ଦ୍ଧା ୱେବ୍ ମିଡ଼ିଆ ଆସୋସିଏସନକୁ ମଜବୁତ କରିବା। ଧନ୍ୟବାଦ।
ଧନ୍ୟବାଦ।
କପିଲ ମହାପାତ୍ର। ଆଜି ସମସ୍ତଙ୍କ ସହମତିରେ ମୋତେ ସଭାପତି ଭାବେ ଖୋର୍ଦ୍ଧା ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ଯେତେବେଳେ ଆପଣମାନେ ମୋତେ ସିଲେକ୍ସନ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କାମ କରିବି। ଯେ ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଏକତା। ଯଦି ଆମ ଭିତରେ ଏକତା ନ ରହିବ, ଆମେ ଆଗେଇ ପାରିବାନି।
ଆଜି ୱେବ୍ ମିଡ଼ିଆ ଭାଇମାନେ ଯେଉଁ ପ୍ରକାର ନିଷ୍ପେଷିତ ହେଉଛନ୍ତି, ତାଙ୍କୁ ଛୋଟ ନଜରରେ ଦେଖାଯାଉଛି। ତେଣୁ ସେମାନେ ଆଗକୁ ଆସିବା ଦରକାର, କାହିଁକିନା ଆଜିକା ପିରିୟଡ଼ରେ ସୋସିଆଲ ମିଡ଼ିଆ ସବୁଠାରୁ କ୍ଷିପ୍ର ଗତିରେ ଖବର ପହଞ୍ଚଉଛି, କିନ୍ତୁ ସେ ସାମ୍ବାଦିକମାନେ ଆଜି ଅବହେଳିତ। ତେଣୁ ଆମେ ଆଜି ସମସ୍ତେ ଏକ ହେବା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏହି ସଂଘରେ ସାମିଲ ହୁଅନ୍ତୁ। ଆମେ ପରସ୍ପର ପାଇଁ ବାହାରିବା, ଆମେ ପରସ୍ପର ଏକାଠି ହେବା। ଏତିକି କହି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆମ ସହ ଯୋଡ଼ି ହୁଅନ୍ତୁ।
ମୋ ନାଁ ଲିଙ୍ଗରାଜ ବେହେରା। ଆଜି ଏକ ଯେଉଁ ଅତି ସୁନ୍ଦର ଦିବସ, କାରଣ ଏଇଠି ଆମେ ସମସ୍ତେ ଗୋଟେ ସୁନ୍ଦର ବାର୍ତ୍ତା ନେଇ ସୁନ୍ଦର କାମ ପାଇଁ ଏଠି ଆମେ କଟିବଦ୍ଧ ହେଇଛେ, ନିଜର ସଂକଳ୍ପ ନେଇଛେ। ଯେଉଁ ଆମର ମିଡ଼ିଆ ଆସୋସିଏସନର, ଖୋର୍ଦ୍ଧା ଜିଲ୍ଲା ୱେବ ମିଡ଼ିଆ ଆସୋସିଏସନର ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛେ, ଆମେ ଦେଖନ୍ତୁ ଆପଣମାନେ, କୋଭିଡ଼-19 ମହାମାରୀ ସମୟରେ ଆମର ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ, ମିଡ଼ିଆ ଭାଇମାନେ ସମସ୍ତେ ନିଜର ଜୀବନକୁ ବାଜି ଲଗେଇକି ସମସ୍ତେ କାମ କରିଛନ୍ତି। କିନ୍ତୁ କଥା ହେଉଛି ଯେ କେଉଁଠି ନା କେଉଁଠି ସେ ମିଡ଼ିଆ ଭାଇମାନେ ଆମର ନିଷ୍ପେଷିତ ଆଉ ସେମାନଙ୍କୁ ଅବହେଳିତ କରାଯାଉଛି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସମସ୍ତେ ଏକତ୍ରିତ ହେବା, ଆମେ ସମସ୍ତେ ମିଶିକି ଆମେ କାମ କରିବା, ଲୋକମାନଙ୍କର ଖବରକୁ ଆମେ ପ୍ରକାଶ କରିବା, ଆଉ ସେମାନଙ୍କର ଯାହା ଅସୁବିଧା ସୁବିଧା ଅଛି କେମିତି ପ୍ରଶାସନ ଭାବରେ ପହଞ୍ଚାଇବା। ଏଇଟା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।